ଆଜିର ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, B Odisha, C Assam, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଡ଼ିଶା। ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶା ରାଜ୍ୟରେ ଅବସ୍ଥିତ। ସମଗ୍ର ବିଶ୍ୱରେ ଦୁଗ୍ଧ ଉତ୍ପାଦନରେ ଭାରତର ମାନ୍ୟତା କ'ଣ? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପ୍ରଥମ। ପୋଙ୍ଗଲ କେଉଁ ରାଜ୍ୟର ମୁଖ୍ୟ ପର୍ବ? Option A Manipur, B Kerala, C Jharkhand, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତାମିଲନାଡ଼ୁ। ଅଧିକ ଲୁଣ ଖାଇବା ଦ୍ୱାରା ଆମ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? ଅପସନ୍ ଏ ଆଖି, ବି ଦାନ୍ତ, ସି ଫୁସଫୁସ, ଡି କିଡ଼ନୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କିଡ଼ନୀ। ଅଧିକ ଲୁଣ ଖାଇବା ଦ୍ୱାରା ଆମ ଶରୀରର କିଡ଼ନୀ ନଷ୍ଟ ହୋଇଯାଏ। ପ୍ରସିଦ୍ଧ ଚେତକ ଘୋଡ଼ା କାହା ସହିତ ଜଡ଼ିତ? ଅପସନ୍ ଏ ଆକବର, ବି ମହାରଣା ପ୍ରତାପ, ସି ରାଣୀ ଲକ୍ଷ୍ମୀବାଇ, ଡି ହୁମାୟୁଁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମହାରଣା ପ୍ରତାପ। ତିରଙ୍ଗାର ଅଶୋକ ଚକ୍ରରେ କେତୋଟି ରେଖା ଅଛି? ଅପସନ୍ ଏ 24ଟି, ବି 21ଟି, ସି 22ଟି, ଡି 28ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 24ଟି। ତିରଙ୍ଗାର ଅଶୋକ ଚକ୍ରରେ 24ଟି ରେଖା ଅଛି। କେଉଁ ଦେଶରେ ଖବରକାଗଜ ପୋଷାକ ଉପରେ ଛପାଯାଇଥାଏ? Option A Bharat, B Japan, C Spain, D Britain. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସ୍ପେନ୍। ଭାରତରେ କେତେ ସ୍ଥାନରେ ନୋଟ୍ ଛପା ହୋଇଥାଏ? ଅପସନ୍ ଏ 2, ବି 4, ସି 6, ଡି 8। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 4। ପୃଥିବୀରେ ମୋଟ କେତୋଟି ମହାସାଗର ଅଛି? ଅପସନ୍ ଏ 5ଟି, ବି 7ଟି, ସି 8ଟି, ଡି 9ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 5ଟି। ପୃଥିବୀରେ ମୋଟ 5ଟି ମହାସାଗର ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1943 ମସିହା, ବି 1948 ମସିହା, ସି 1953 ମସିହା, ଡି 1968 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1943 ମସିହା। ଓଡ଼ିଶା ସାହିତ୍ୟ ଏକାଡେମୀ 1943 ମସିହାରେ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହୋଇଥିଲା? ଅପସନ୍ ଏ 1947 ମସିହା, ବି 1952 ମସିହା, ସି 1953 ମସିହା, ଡି 1968 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1947 ମସିହା। ଓଡ଼ିଶାର ପାଇକ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏ 1947 ମସିହା, ବି 1817 ମସିହା, ସି 1803 ମସିହା, ଡି 1851 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1817 ମସିହା। ଓଡ଼ିଆ ଭାଷା କେବେ ସରକାରୀ ଭାଷାର ମାନ୍ୟତା ପାଇଥିଲା? ଅପସନ୍ ଏ 1852 ମସିହା, ବି 1947 ମସିହା, ସି 1985 ମସିହା, ଡି 1855 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1985 ମସିହା। ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ଅପସନ୍ ଏ 1803 ମସିହା, ବି 1947 ମସିହା, ସି 1985 ମସିହା, ଡି 1851 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1803 ମସିହା। ଇଂରେଜମାନେ 1803 ମସିହାରେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ। ଆଧାର କାର୍ଡ଼ ପ୍ରଥମେ କେଉଁ ରାଜ୍ୟରେ ତିଆରି କରାଯାଇଥିଲା? Option A Delhi, B Maharashtra, C Gujarat, D Rajasthan. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମହାରାଷ୍ଟ୍ର।